ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆସିଛି ମୋ ମନର କଥା ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ। ବାରମ୍ବାର ଚାଲି ଆସୁଛି ନା, କିନ୍ତୁ ଗାଳି ଦେବେନି। ଅବଶ୍ୟ କଳାକାର ହିସାବରେ ତାଳି ଆଉ ଗାଳି ଦୁଇଟା ଯାକ ମୋ ପାଇଁ ଆଶୀର୍ବାଦ। ହେଲେ ମନ କଥା ତ ଆପଣଙ୍କ ସହିତ ହିଁ ବାଣ୍ଟିବି ବୋଲି ଆଗରୁ କହିଛି, ଆଉ ଆପଣମାନେ ବି ମୋତେ କହିଛନ୍ତି ଯେ ହଁ, ଆପଣମାନେ ମୋର ନିଜର ବୋଲି। କ'ଣ ଠିକ୍ କହିଲି ତ? ତେବେ ଆଜିର ଟପିକ୍ ହେଉଛି ନା, ଟପିକ୍ କହିବା ପୂର୍ବରୁ ସେଇ ଅନୁରୋଧଟିଏ କରିବି ଯେ ଯଦି ଏ ପର୍ଯ୍ୟନ୍ତ ଏ କଳାକାର କୀର୍ତ୍ତି ମହାନ୍ତି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 କରିନିଅନ୍ତୁ। କାହିଁକିନା ମୁଁ ତ ଦେଖୁଛି ଯେ ଭ୍ୟୁ ବହୁତ ବଢ଼ିଆ ଆସୁଛି, କିନ୍ତୁ ସବସ୍କ୍ରାଇବର ହିଁ ଆସୁନାହାନ୍ତି। କାହିଁକି? ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବ୍ ମୋ ପାଇଁକି ଗୋଟେ ଆଶୀର୍ବାଦ, ଗୋଟେ ସପୋର୍ଟ। ମୁଁ ନୂଆ କିଛି କରି ଆପଣଙ୍କୁ ଦେଖେଇବି, ମୋ ଭିତର ଟ୍ୟାଲେଣ୍ଟ, ମୋ ଛୁଆମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, ମୁଁ କିଛି ଏକ୍ସପେରିମେଣ୍ଟ କରିବି, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ପ୍ରେରଣା ପାଇବି। ତ ସବସ୍କ୍ରାଇବ୍ କରିବାରେ ଜମାରୁ କୁଣ୍ଠାବୋଧ କରିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଆରାମସେ ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ତେବେ ଏବେ ଆସିବା ଟପିକ୍ ଉପରକୁ। ଟପିକ୍ ହେଉଛି, ମୋ ଝିଅ ପଚାରିଲା, "ମାମା, ଆଜିକାଲିକା ଏ ଦୁନିଆରେ ପ୍ରକୃତ ସାଥୀ କିଏ? କିଏ ସାଥୀ? ସାଙ୍ଗ, ବାପା, ମା, ଭାଗ୍ୟ? କିଏ ଆପଣଙ୍କର ସାଥ ଦଉ ନ ଦଉ, ଦୁଇଟି ଜିନିଷ ଆପଣଙ୍କ ସାଥ କେବେ ବି ଛାଡ଼ିବେନି। ସିଏ ହେଉଛି ଆପଣଙ୍କ ଆଖିର ଲୁହ ଆଉ ଓଠର ହସ।" କ'ଣ ଠିକ୍ କହିଲି ନା? ମନେ ପକେଇଲେ, ଏମିତି କୌଣସି ଦିନ ବିତିଛି ଯେଉଁଦିନ ଆଖିରେ ଟିକେ ଲୁହ ଜକେଇନି କି ଓଠରେ ଟିକେ ହସ ଆସିନି? କିନ୍ତୁ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ କେଉଁଟା? ଯେତେବେଳେ ଓଠରେ ହସ ଥାଏ ଆଉ ଆଖିରେ ଲୁହ ଥାଏ। ତେବେ ଅଧିକା କିଛି କହିବିନି। ମୁଁ ଯେଉଁ ଲେଖାଟି ଲେଖିଛି, ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ଇଚ୍ଛା କରୁଛି। ତ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଭୁଲ ଥିଲେ କ୍ଷମା ଦେବେ। ନୂଆ ନୂଆ ଚେଷ୍ଟା ହିଁ କରୁଛି। ତେବେ ଆଉ ଅଧିକା କିଛି ନ କହି ମୋ ଲେଖାଟି ଶୁଣାଉଛି, ଟିକେ ଧ୍ୟାନ ଦେବେ। ହସ ଓ ଲୁହ। ଯେତେବେଳେ କେହି ଅତି ଦୁଃଖୀ ହୁଏ, ଆଖିରୁ ଝରେ ତା ଲୁହ। ସେଇ ବ୍ୟକ୍ତି ପୁଣି ଅତି ଖୁସି ହେଲେ ଝରାଏ ଆଖିରୁ ଲୁହ। ଦୁଃଖ ମିଳୁ ଅବା ସୁଖ ମିଳୁଥାଉ, ଲୁହ ସାଥୀ ଭାବେ ଥାଏ। ସତ ଭାବନାର ପୂର୍ଣ୍ଣତା ପାଇଁକି ଲୁହ ହେଇ ଝରିଯାଏ। ସବୁ ଲୁହ ମାନେ ଯାତନା ନୁହଁ, ସବୁ ହସ ଖୁସି ନୁହେଁ। ହଁ ଆଜ୍ଞା, ସବୁ ଲୁହର ମାନେ ଯାତନା ନୁହେଁ, ସବୁ ହସ ଖୁସି ନୁହେଁ। ଆଖିର ଲୁହକୁ ଲୁଚାଇବା ପାଇଁ ଦୁଃଖୀଟିଏ ହସିଦିଏ। ସଦାବେଳେ ଯାର ହସ ହସ ମୁହଁ, ସତେ କ'ଣ ସୁଖୀ ସିଏ? ଦୁଃଖର ବୋଝକୁ ଅଧିକା ବୁଝିଛି, ତେଣୁ ବୋଧେ ହସିଦିଏ। ପ୍ରତ୍ୟେକ ମଣିଷ ଅଭିନେତା ଆଜି ଅଭିନୟ କରେ ଏଠି। ନିଜର ସ୍ୱାର୍ଥକୁ ପୂରା କରିବାକୁ ପର ପେଟେ ମାରେ ଲାଠି। ସୁଖକୁ ବାଣ୍ଟିଲେ ବଢ଼ୁଥାଏ, ପୁଣି ଦୁଃଖକୁ ବାଣ୍ଟିଲେ ଛିଡ଼େ। ସୁଖକୁ ବାଣ୍ଟିଲେ ବଢ଼ୁଥାଏ, ପୁଣି ସୁଖକୁ ବାଣ୍ଟିଲେ ଛିଡ଼େ। ଏଇ କଥା କେବେ କିଏ କହିଥିଲେ, ଆଜି ମୋର ମନେ ପଡ଼େ। ହସ ଆଉ ଲୁହ ଖେଳର ମଝିରେ ସୁଖ ଦୁଃଖ ବନ୍ଧା ପଡ଼େ। ହସ ଆଉ ଲୁହ ଖେଳର ମଝିରେ ସୁଖ ଦୁଃଖ ବନ୍ଧା ପଡ଼େ। ଏବେ ଦୁଃଖକୁ ବାଣ୍ଟିଲେ ବଢ଼ିବ ଖାଲି ଲୋ, ସୁଖ ବାଣ୍ଟି ଦେଲେ ଛିଡ଼େ। ଈଶ୍ୱର ବିଶ୍ୱାସୀ ହେଇଥାଅ ଯେବେ, ମୋର ଏ କଥାଟି ଶୁଣ। କାର ଆଗେ କେବେ ନ ବଖାଣିବ ତେବେ ନିଜ ଦୁଃଖ କଷ୍ଟ ଗୁଣ। ସବୁଠୁ ସୁନ୍ଦର ମୁହୂର୍ତ୍ତକୁ ଯେବେ ଅପେକ୍ଷା କରି ରହିବ, ଆଖି ଲୁହ ସାଥେ ଓଠରେ ହସକୁ ନିଶ୍ଚୟ ଦିନେ ପାଇବ। ଆଜ୍ଞା ହଁ, ସବୁଠୁ ସୁନ୍ଦର ମୁହୂର୍ତ୍ତକୁ ଯେବେ ଅପେକ୍ଷା କରି ରହିବ, ଆଖିର ଲୁହ ସାଥେ ଓଠର ହସକୁ ନିଶ୍ଚୟ ଦିନେ ପାଇବ। ସେଇ ହେବ ତୁମ ଜୀବନର ପ୍ରାପ୍ତି, ଯେବେ ହସ ସାଥେ ଲୁହ ଥିବ, ହସ ଲୁହ ତୁମ ଚିରଦିନ ସାଥୀ, ଏକଥା ମନେ ରଖିବ, ଏକଥା ମନେ ରଖିବ। ତେବେ କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତରେ ନିଶ୍ଚୟ ଜଣେଇବେ। କିନ୍ତୁ ଆପଣଙ୍କ ସାଥକୁ ଅପେକ୍ଷା କରି ରହିଲି, ମୋତେ ନିରାଶ କରିବେନି। ଆଉ କଥା ଦେଉଛି, ମୁଁ ବି ଆପଣଙ୍କୁ ନିରାଶ କରିବିନି। ତ ଭିଡ଼ିଓଟିକୁ କାଟିବା ପୂର୍ବରୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।